ଏବେ ଲକଡାଉନର ସମୟ, ସାରା ଦେଶରେ ଲକଡାଉନ, କେହି ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ। ଅତି ଜରୁରୀ କାମ ନଥିଲେ ଘରୁ ବାହାରି ପାରିବେ ନାହିଁ। ଏପରି ସ୍ଥିତିରେ ନେତା ମନ୍ତ୍ରୀ କେମିତି କାଟୁଛନ୍ତି ସମୟ, କେମିତି ଲକଡାଉନରେ ମିଳୁଥିବା ସମୟକୁ ଭଲ ଭାବେ ଉପଯୋଗ କରିପାରିବେ? ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଜୁଏଲ ଓରାମ ଓ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କେମିତି କାଟୁଛନ୍ତି ସମୟ, ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଜୁଏଲ ମୋକିମଙ୍କ ଟାଇମ୍ ପାସ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବେ ଲକଡାଉନରେ ଦିଲ୍ଲୀ ସ୍ଥିତ ବାସଭବନରେ ରହିଛନ୍ତି। ଏହି ସମୟରେ ସେ ନିଜ ବଗିଚାରେ କାମ କରୁଛନ୍ତି। ତେବେ କେବଳ ବଗିଚା ନୁହେଁ, ତା ପୂର୍ବରୁ ଦେଖନ୍ତୁ ଯେ ସେ କିଭଳି ଭାବରେ ଏକ୍ସରସାଇଜ କରୁଥିଲେ। ମାଟି ଖୋଳିବା ସହିତ ବିଭିନ୍ନ ଚାରା ରୋପଣ କରୁଛନ୍ତି ଏହି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଘରେ ରହିଥିବା ଜିମ୍ରେ ମଧ୍ୟ ଏକ୍ସରସାଇଜ କରୁଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏହି ସମୟରେ ସେ ସମସ୍ତଙ୍କୁ ଘରେ ରହି ନିଜର ସମୟ ଉପଯୋଗ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କାରଣ ବର୍ତ୍ତମାନ ଏଭଳି ଏକ ସମୟ ଆସିଛି, ଏ ସମୟକୁ ଆପଣ କିଭଳି ଭାବରେ ଅତିବାହିତ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେବେଳେ କୁହାଯାଉଛି 21 ଦିନର ଲକଡାଉନ ସେତେବେଳେ ସଫଳ ହେବ ଯେତେବେଳେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ। ତେବେ ଏଭଳି କ୍ଷେତ୍ରରେ ସମସ୍ତଙ୍କର, ସାଧାରଣ ଲୋକଙ୍କର ମଧ୍ୟ ନଜର ରୁହେ ଯେ ପ୍ରକୃତରେ ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ପ୍ରକୃତରେ ଏ ସମୟକୁ କିଭଳି ଭାବରେ ଅତିବାହିତ କରୁଛନ୍ତି। ଏଠି ଦେଖନ୍ତୁ, ନିଜ ଘରେ ରଖିଥିବା ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟରେ କିଭଳି ଭାବରେ ସେ ଏକ୍ସରସାଇଜ କରୁଛନ୍ତି ଜୁଏଲ ଓରାମ। କାରଣ ବର୍ତ୍ତମାନ ସମୟରେ ଫିଟ୍ ରହିବାର ଆବଶ୍ୟକତା ରହୁଛି। କାରଣ କୁହାଯାଉଛି ଯଦି ଆପଣଙ୍କର ଇମ୍ୟୁନିଟି ପାୱାର ଅଧିକ ଅଛି ତାହେଲେ ଆପଣ କୋଭିଡ-19 ସହିତ ଲଢ଼ିପାରିବେ ଏବଂ ଏଭଳି ଏକ ସମୟରେ ନିହାତି ଭାବରେ ଏକ୍ସରସାଇଜର ଆବଶ୍ୟକତା ରହୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେତେ ଆକ୍ଟିଭ ରହିବେ ଆପଣଙ୍କର ଇମ୍ୟୁନିଟି ପାୱାର ସେତେ ଅଧିକ ରହିବ। ସେଥିପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ଜୁଏଲ ଓରାମ। ତେବେ ଜୁଏଲ ଓରାମ ଏହି ସମୟକୁ କିଭଳି ଅତିବାହିତ କରୁଛନ୍ତି ଏବଂ ଏ ସମୟକୁ ନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସବୁ ଜନସାଧାରଣଙ୍କର ସହଯୋଗ ଯୋଗୁଁ ସବୁ ଜିନିଷ ପ୍ରାୟ ଠିକ୍ ଆଡ଼କୁ ଗତି କରୁଛି। ଯେଉଁ ଲୋକମାନେ ଚାଲି ଚାଲି ଯାଉଥିଲେ, ରାସ୍ତା କଡ଼ରେ ଅଟକି ଯାଇଥିଲେ, ତାଙ୍କର ସୁବିଧା ପ୍ରାୟ ପ୍ରାୟ ହେଇଗଲାଣି। ଟ୍ରକ୍, ଗାଡ଼ି, ମାଲ ପରିବହନ କରୁଥିବା ଇଏ ପ୍ରାୟ ସ୍ୱାଭାବିକ ବ୍ୟବସ୍ଥା ହେଇଗଲାଣି। ଦୋକାନ ବଜାର, ସପ୍ଲାଇ ଚେନ୍ ପ୍ରାୟ ରେଷ୍ଟୋର ହେଇଗଲାଣି। ଡୋର ଡେଲିଭରି ମଧ୍ୟ ଆରମ୍ଭ ହେଇଗଲାଣି। ମୁଁ ପାର୍ଲାମେଣ୍ଟ ସେସନ ପରେ ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସରକାରଙ୍କର କଟକଣା ଯୋଗୁଁ ମୁଁ ଯାଇପାରିଲି ନାହିଁ। ମୁଁ ଦିଲ୍ଲୀରେ ଅଛି। ମୋର ଅଧେ ପରିବାର ଭୁବନେଶ୍ୱରରେ ଅଛନ୍ତି, ଅଧେ ପରିବାର ଗାଁରେ ଅଛନ୍ତି, ବାକି ଆପଣମାନେ ସମସ୍ତେ ବିଭିନ୍ନ ଜାଗାରେ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଅକ୍ଷରଶଃ ସମସ୍ତେ ଧୈର୍ଯ୍ୟର ସହିତ ଏବଂ ଅତ୍ୟନ୍ତ ଗୁରୁତ୍ୱର ସହିତ ପାଳନ କରିବା ଦରକାର।
ତେବେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି କରୋନା ଭାଇରସ ବା କୋଭିଡ-19। ତେଣୁ ଲକଡାଉନରେ ପୁରା ଦେଶ ରହିଛି। କାରଣ ସୋସିଆଲ ଡିଷ୍ଟାନ୍ସ ହିଁ କରୋନାର ଏକମାତ୍ର ଔଷଧ, ମାନେ ସୋସିଆଲ ଡିଷ୍ଟାନ୍ସିଂ ଦ୍ୱାରା ଏହି ଚେନ୍କୁ ଆପଣ ବ୍ରେକ୍ କରିପାରିବେ। ତେଣୁ ସମସ୍ତଙ୍କୁ ଘରେ ରହିବା ପାଇଁ ଅପିଲ କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ତେଣୁ ଏବେ ନିଜେ ଘରେ ରହୁଛନ୍ତି ନେତା ଏବଂ ମନ୍ତ୍ରୀ। ଚାଲନ୍ତୁ ଦେଖିବା କଟକ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କର ଦିନ କେମିତି କଟୁଛି। ଦେଖନ୍ତୁ, ମୋକିମ ବୁଲି ବୁଲି ଲୋକଙ୍କୁ ସଚେତନ କରିଛନ୍ତି, ତା ସହିତ ମାସ୍କ ବାଣ୍ଟିଛନ୍ତି। ଆପଣ ଦେଖନ୍ତୁ ସେ କିଭଳି ଭାବରେ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବାଣ୍ଟୁଛନ୍ତି, ସାନିଟାଇଜର ଏବଂ ହ୍ୟାଣ୍ଡୱାଶ ବ୍ୟବହାର କରିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି ମୋକିମ। ଏହାଛଡ଼ା ଲକଡାଉନ ସମୟରେ ଘରେ ରହି ସମୟର ଅପଚୟ ନ କରି ଏହାକୁ କାମରେ ସେ ଲଗାଉଛନ୍ତି। ପରିବାର ସହିତ ମିଶି ନିଜ ବାଡ଼ି ବଗିଚା ସଫା କରୁଛନ୍ତି। ସକାଳ ହେଲେ ଯୋଗ କରୁଛନ୍ତି। ତାପରେ ଅଣ୍ଟାରେ ଗାମୁଛା ବାନ୍ଧି ହାତରେ ଦା କୋଦାଳ ଧରି ବଗିଚାକୁ ବାହାରି ଆସନ୍ତି ମୋକିମ। ସାଙ୍ଗରେ ପରିବାର ଲୋକ ମଧ୍ୟ ଥାଆନ୍ତି।
ଦା ଧରି ନଡ଼ିଆ ଗଛରେ ଥିବା ଶୁଖିଲା ବାହୁଙ୍ଗି କାଟୁଛନ୍ତି। ଏଥିସହ ବଗିଚାରେ ଘାସ, ଅନାବନା ଗଛ କାଟି ସଫା କରିଛନ୍ତି। ମୋକିମ ଗଛରେ ମାଟି ଦେଉଥିବା ବେଳେ ପାଣି ଦେଉଛନ୍ତି ତାଙ୍କର ଧର୍ମପତ୍ନୀ। ଏଥିସହ ଟ୍ରାକ୍ଟରରେ ହଳ ମଧ୍ୟ କରୁଛନ୍ତି ମହମ୍ମଦ ମୋକିମ। ନିଜ ବାଡ଼ିରେ ଲଗାଇଥିବା ମକା ସହ ଅନ୍ୟାନ୍ୟ ପନିପରିବା ମଧ୍ୟ ତୋଳୁଛନ୍ତି ଏବଂ ତା ସହିତ ସେ ମଧ୍ୟ ଜଗିଂ କରୁଛନ୍ତି। ପୁରା ପାର୍କକୁ ବୁଲିକି ଦେଖୁଛନ୍ତି ଯେ ସବୁକିଛି କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଅଛି କି ନାହିଁ। କାରଣ ଯେତେବେଳେ ସେ ଗଛ ପୋତୁଛନ୍ତି, ସେତେବେଳେ ତାଙ୍କର ଧର୍ମପତ୍ନୀ, ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ଝିଅ ସହ ମିଶି ପୋଖରୀରେ ଥିବା ମାଛ ଏବଂ ହଂସକୁ ସେ ଖାଇବାକୁ ମଧ୍ୟ ଦେଉଛନ୍ତି ଏବଂ ଗଛରେ ପାଣି ମଧ୍ୟ ଦେଉଛନ୍ତି। ଦେଖନ୍ତୁ ତାଙ୍କ ପରିବାର ଲୋକ କିଭଳି ଭାବରେ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି, କାରଣ ସମସ୍ତେ ଏ ଲକଡାଉନରେ ନିଜକୁ ସାମିଲ କରିଛନ୍ତି। କେବଳ ସେ ଏତିକି କରୁନାହାନ୍ତି, ଦେଖନ୍ତୁ ଯୋଗ ଏବଂ ପ୍ରାଣାୟାମ କରୁଛନ୍ତି, ତା ସହିତ ଟ୍ରାକ୍ଟରରେ ହଳ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଇ ଲକଡାଉନକୁ ଏଭଳି ଭାବରେ ଅତିବାହିତ କରୁଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ତେବେ କିଭଳି ଭାବରେ ସମୟ ବିତାଉଛନ୍ତି ତାର ତ ପୁରା ଚିତ୍ର ଦେଖିଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ନିଜେ ଯୋଡ଼ି ହେଇଯାଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଶ୍ରୀଯୁକ୍ତ ମୋକିମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପୁରା ଭିନ୍ନ ଅବତାରରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଏ ଲକଡାଉନ ଆପଣଙ୍କ ପାଇଁ ବୋଧେ ଅନେକ ସୁଯୋଗ ଆଣିଦେଇଛି ପରିବାର ସହିତ ସମୟ ବିତେଇବା ପାଇଁ।
ନାଇଁ, ନିଶ୍ଚିତ ରୂପେ ଯେତେବେଳେ ଲକଡାଉନ ହେଇନଥିଲା, ସୋ ଆମେ ବାହାରକୁ ବାହାରିଥିଲୁ ଲୋକଙ୍କୁ ସଚେତନ କରିବା ପାଇଁ।
ଆଜ୍ଞା,
ମାସ୍କ ଏବଂ ସାନିଟାଇଜର ବଣ୍ଟା ହଉଥିଲା ଏବଂ ଲୋକଙ୍କୁ ବୁଲି ବୁଲି ସଚେତନ କରାହଉଥିଲେ କିପରି ଭାବରେ କରୋନାକୁ ସମ୍ମୁଖୀନ ହେବା।
ହୁଁ ହୁଁ ଆଜ୍ଞା।
ଯେତେବେଳେ ସରକାର ଲକଡାଉନ କଲେ ଏବଂ ଆବଶ୍ୟକତା ପଡ଼ିଲା ଯେ ନାଇଁ, ପ୍ରତ୍ୟେକ ବ୍ୟକ୍ତି ନିଜ ଘର ଭିତରେ ଆବଦ୍ଧ ହେଇ ରହିବା ଉଚିତ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡିବ, ସେ ସମୟରେ ଯେହେତୁ ପରିବାରଙ୍କ ସହିତ ସମୟ ଅତିବାହିତ କରିବାକୁ ସମୟ ମିଳୁନଥିଲା ଏବଂ ଇଏ ଗୋଟେ ଅଫସୋସ ଥିଲା ପରିବାର ଲୋକଙ୍କର ଯେ ଆମେ ତାଙ୍କୁ ସମୟ ନ ଦେଇ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଅଧିକା ସମୟ ଦଉଥିଲୁ।
ହୁଁ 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 ଆଜ୍ଞା ହଁ
ଯେତେବେଳେ ଇଏ ଲକଡାଉନ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଇଏ ଏକ ଭଲ ସୁଯୋଗ ସମସ୍ତଙ୍କର ପରିବାର ସହିତ ସମୟ ଦେବା ପାଇଁ। ଏବଂ ମୁଁ ମଧ୍ୟ ଆମ ପରିବାର ସହିତ ଅଛୁ ଏବଂ ବିଭିନ୍ନ ପ୍ରକାର ଆଲୋଚନା ଏବଂ ଆଗକୁ ଚାଲି କଣ କାର୍ଯ୍ୟକ୍ରମ ହେଇପାରିବ ଏବଂ ଟେଲିଫୋନ ଯୋଗେ କନଷ୍ଟିଚୁଏନ୍ସିର ସବୁ ଲୋକଙ୍କ ସହିତ ଯୋଗାଯୋଗ ରଖିବା, କାହାର କଣ ଅସୁବିଧା ହଉଛି ତାକୁ ସମାଧାନ କରିବା ପାଇଁ ପ୍ରଶାସନ ସହିତ ଆଲୋଚନା କରିବା ଏବଂ ନିଜ ବାଡ଼ି ବଗିଚାରେ କାର୍ଯ୍ୟକ୍ରମ କରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସାରା ବିଶ୍ୱ ଠପ୍ ହେଇଯିବା ହେତୁ
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ଆଜି ନିଶ୍ଚିତ ରୂପେ ସାରା ବିଶ୍ୱ ଠପ୍ ହେଇଯାଇଛି, ଲୋକଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପୁରା ସାରା ବିଶ୍ୱର ଲୋକ କରୋନାରେ ଆକ୍ରାନ୍ତ ହେଇଛନ୍ତି।
ନିହାତି
କିନ୍ତୁ ୟା ସହିତ ମଧ୍ୟ ଯେହେତୁ ଯାନବାହନ, କଳକାରଖାନା ଚଳାଚଳି ସବୁ ବନ୍ଦ ହେଇଯାଇଛି, ଏହା ଏକ ଭଲ ଅନୁକୂଳ ପ୍ରଭାବ ପଡିଛି ପରିବେଶ ଉପରେ।
ଆଜ୍ଞା ଆଜ୍ଞା
ଆମେ ଯଦି ଘରେ ରହିବା ସମୟରେ ଗଛର ଯତ୍ନ ନେବା, ଗଛ ଲଗେଇବାକୁ ଚେଷ୍ଟା କରିବା କିମ୍ବା ଘର ଭିତରେ ଯୋଉ କିମ୍ବା ବାଲକୋନିରେ କିମ୍ବା ଛାତ ଉପରେ ଯୋଉ ଗଛ ଅଛି ତାକୁ ଭଲ ଭାବରେ ଇଏ କରି ତାକୁ ରୋଇପାରିବା, ହେଲା ଆଗକୁ ଚାଲି ୟାର ଏକ ଭଲ ପ୍ରଭାବ ପରିବେଶ ଉପରେ ରହିବ।
ହୁଁ ହୁଁ ଆଜ୍ଞା। ଓକେ, ଶ୍ରୀଯୁକ୍ତ ମୋକିମ, କୁହାଯାଏ ଯେ ଜନପ୍ରତିନିଧିଙ୍କୁ ଯେତେବେଳେ ଖୋଜିବାକୁ ପଡ଼େ ସେତେବେଳେ ତାଙ୍କ ଅଫିସକୁ ଯିବାକୁ ପଡ଼େ, କାରଣ ସେ ଘରେ ରୁହନ୍ତି ନାହିଁ। କିନ୍ତୁ ଏ ଲକଡାଉନରେ ଆପଣ ବର୍ତ୍ତମାନ ଘରେ ଅଛନ୍ତି, ସେ ସମୟ ଏବଂ ବର୍ତ୍ତମାନର ସମୟ ଭିତରେ କ'ଣ ଆକ୍ଚୁଆଲି ଡିଫରେନ୍ସ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଯେ ମୁଁ ଏଠି ବସିଛି, ବସିଲା ଭିତରେ ଖାଲି ସମୟ ଯୋଉଟା କି ଆମେ ବୁଲାବୁଲି କରୁଥିଲୁ, ସେ ସମୟଟା ଆମକୁ ଅଧିକା ସମୟ ମିଳିଛି ଏବଂ ସେଇ ସମୟରେ ଆମେ ବାଡ଼ି ବଗିଚାରେ କାମ କରୁଛୁ।
ହୁଁ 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 ଆଜ୍ଞା
ନିଜ ମଜା ବି ଲାଗୁଛି ଗଛ ପତ୍ରରେ ଦେଖିବା ପାଇଁ, ଜୀବଜନ୍ତୁ ସବୁକୁ ଆମେ ରଖିଛୁ ତାକୁ ଦେଖିବା ପାଇଁ, କୁକୁର, ଠେକୁଆ, ଚଢେଇ ଏବଂ ତା ସହିତ ମାଛ ମାରିବା କିମ୍ବା ଟ୍ରାକ୍ଟର ଚଲେଇବା, ଇଏ ଗୋଟେ ନିଆରା ଅନୁଭୂତି ଯୋଉଟାକି ସବୁବେଳେ ଆମକୁ ସୁଯୋଗ ମିଳେ ନାହିଁ।
ହୁଁ ହୁଁ ହୁଁ
ତା ବାଦେ ମଧ୍ୟ ଯେହେତୁ ଲୋକ ପ୍ରତିନିଧି ଅଛୁ ଏବଂ ଲୋକମାନେ ଖୋଜୁଛନ୍ତି, ତ ଟେଲିଫୋନ ମାଧ୍ୟମରେ ଲୋକଙ୍କ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା ହଁ ହଁ
ସରକାର ବିଭିନ୍ନ ନମ୍ବର ଦେଇଛନ୍ତି, ଯୋଉ ଲୋକମାନେ ଟେଲିଫୋନ କରୁଛନ୍ତି ତାଙ୍କର କଣ ଅସୁବିଧା ଅଛି, କିଏ ବାହାରେ ରହିଯାଇଛନ୍ତି କିମ୍ବା କୋଉଠି ଖାଇବା ଦ୍ରବ୍ୟ ପହଞ୍ଚି ନାହିଁ, ଏସବୁ ବ୍ୟବସ୍ଥା ମଧ୍ୟ ଆମେ ଟେଲିଫୋନ ମାଧ୍ୟମରେ କରୁଛୁ।
ଆଜ୍ଞା ଆଜ୍ଞା
ଏବଂ ବ୍ୟକ୍ତିଗତ ଭାବରେ ନିଜ କନଷ୍ଟିଚୁଏନ୍ସିରେ ଆମେ ଶୁଖିଲା ଖାଦ୍ୟ ଲୋକଙ୍କ ଭିତରେ ବଣ୍ଟନ ଆରମ୍ଭ କରିଛୁ, ଯୋଉମାନେ ଦିନ ମଜୁରିଆ ଖଟିକିଆ ଅଛନ୍ତି, ଯୋଉମାନଙ୍କର ପାଖରେ ସରକାର ପହଞ୍ଚିବା ପାଇଁ କଷ୍ଟ ହଉଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଯେହେତୁ ଆମେ ଜାଣିଛୁ ସେମାନଙ୍କୁ କୋଉଠି ରୁହନ୍ତି, କୋଉ ଅବସ୍ଥାରେ ରୁହନ୍ତି, ତେଣୁ ଆମର ଭଲେଣ୍ଟିୟରଙ୍କ ମାଧ୍ୟମରେ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଆରମ୍ଭ
ନିହାତି ଭାବରେ ଶ୍ରୀଯୁକ୍ତ ମୋକିମ, ଅନେକ ସମୟରେ ତ ଜନପ୍ରତିନିଧିଙ୍କର ଦାୟିତ୍ୱ ଥାଏ ଯେ ତାଙ୍କ ଅଞ୍ଚଳର ବ୍ୟକ୍ତିମାନଙ୍କ ପାଖରେ ସବୁକିଛି କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ପହଞ୍ଚିବ, ଏବଂ ଯେତେବେଳେ ଲକଡାଉନ କରାଯାଇଛି ସେତେବେଳେ ଦାୟିତ୍ୱ ଆଉ ଟିକେ ବଢ଼ିଯାଇଛି। କିନ୍ତୁ ଏସବୁ ଭିତରେ ଲକଡାଉନର ଆପଣ କହିଲେ ଯେ ମୁଁ ଅନେକ ଫାଇଦା ମଧ୍ୟ ନେଉଛି, କାରଣ ମୁଁ ପରିବାର ସହିତ ରହିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ତ ଶ୍ରୀଯୁକ୍ତ ମୋକିମ, ଏସବୁ ଭିତରେ ଟିକେ ଏ ଆଲୋଚନାକୁ ଟିକେ ହାଲକା କରିବା ପାଇଁ ଚାହିଁବି, କାରଣ ସମସ୍ତେ ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି। ଏଭଳି କ୍ଷେତ୍ରରେ କେବେ ଏମିତି ହେଇଛି କି ଯେ ଆପଣ ଅନେକ ସମୟରେ ତ ବାହାରେ ରୁହନ୍ତି, ଯେହେତୁ ବର୍ତ୍ତମାନ ଘରେ ରହୁଛନ୍ତି, ସମୟ ଦେଉଛନ୍ତି, ପତ୍ନୀଙ୍କୁ ରୋଷେଇ କାର୍ଯ୍ୟରେ ହେଲ୍ପ କରୁଛନ୍ତି କି ନାହିଁ? ନାଇଁ, କାରଣ ମୁଁ ଦେଖି ସାରିଛି ଆପଣ ଗଛରେ ପାଣି ଦଉଛନ୍ତି, ଆପଣଙ୍କ ପାଖରେ ପତ୍ନୀ ଅଛନ୍ତି, ଝିଅ ବି ଅଛନ୍ତି, ଆପଣ ପୁରା ବଗିଚା ବୁଲୁଛନ୍ତି, ମାଛ ହଂସମାନଙ୍କୁ ଖାଇବାକୁ ଦଉଛନ୍ତି, ତ ରୋଷେଇରେ ହେଲ୍ପ କରୁଛନ୍ତି କି ନାହିଁ? କାରଣ ଘରଣୀ ମାନଙ୍କର ସବୁବେଳେ ଇଏ ଗୋଟେ ପ୍ରୋବ୍ଲେମ ଥାଏ ଏବଂ ସବୁବେଳେ ସେମାନେ କୁହନ୍ତି ଯେ କେବେ ବି ଆମକୁ ହେଲ୍ପ କରନ୍ତିନି ହଜବେଣ୍ଡ ମାନେ।
ଉପଦେଶ ନିଶ୍ଚିତ ରୂପେ ମାନିବି। ବର୍ତ୍ତମାନ ଯାଏ ତାଙ୍କୁ ସାହାଯ୍ୟ କରିନଥିଲି। ବାକି ଯୋଉ ଯେତିକି ଦିନ ବାକି ରହିଛି କିଛି ନା କିଛି ସାହାଯ୍ୟ ନିଶ୍ଚିତ ରୂପେ ସ୍ତ୍ରୀକୁ କରିବି ରୋଷେଇରେ।
ଆଜ୍ଞା, ଓକେ, କମ ସେ କମ ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କର ଯୋଉ ପତ୍ନୀଙ୍କର ଯଦି କମ୍ପ୍ଲେନ୍ ଥିବ, ଏ କମ୍ପ୍ଲେନ୍ ବର୍ତ୍ତମାନ ଆଉ କମ୍ପ୍ଲେନ୍ ରହିବନି, ସିଧାସଳଖ ଆପଣ ତାଙ୍କୁ ସାହାଯ୍ୟ କରିବେ।
ତେବେ ପତ୍ନୀ ଭାରି କୋଅପରେଟିଭ, କୌଣସି ଜାଗାରେ ତାଙ୍କର କମ୍ପ୍ଲେନ୍ ନଥାଏ, ବରଂ ଲୋକଙ୍କ ପାଇଁ କାମ କଲେ ସେ ଆନନ୍ଦିତ ହୁଅନ୍ତି। ଏବଂ ସେ ଘର ଭିତରେ ତାଙ୍କ ଡ୍ୟୁଟି ଆମ ପାଇଁ କରୁଥାନ୍ତି। ସୋ ଇନଡିରେକ୍ଟ ୱେରେ ସେ ମଧ୍ୟ ସହଯୋଗ କରନ୍ତି ସାଧାରଣ ଜନତାଙ୍କ ସହଯୋଗ କାର୍ଯ୍ୟକ୍ରମକୁ। ତେଣୁ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି, କିଛି କମ୍ପ୍ଲେନ ନାହିଁ। ତଥାପି ଆପଣଙ୍କର ଉପଦେଶ ଅନୁସାରେ ମୁଁ ବାକି ଦିନରେ କିଛି ନା କିଛି ରୋଷେଇରେ ତାଙ୍କୁ ସାହାଯ୍ୟ କରିବି।
ଆଚ୍ଛା, ମହମ୍ମଦ ମୋକିମଙ୍କୁ କିଛି ରୋଷେଇ ଆସେ ନା ଜଣା ନାହିଁ?
ନାଇଁ, ରୋଷେଇ ଆସୁଥିଲା ଯେତେବେଳେ ଆମେ ହଷ୍ଟେଲରେ ରହୁଥିଲୁ କିମ୍ବା ମେସରେ ରହୁଥିଲୁ, ସେତେବେଳେ କିଛି ନା କିଛି ରୋଷେଇ କରାହଉଥିଲା। ବର୍ତ୍ତମାନ ଇଏ ସମୟ ଭିତରେ ଆଉ ରୋଷେଇ କରା ହେଇନାହିଁ। ତେଣୁ ଅଣ୍ଡା ଫଣ୍ଡା ଆମଲେଟ କରିପାରିବା, ଆମେ ଟିକେ ତାକୁ ସାହାଯ୍ୟ କରିବା।
ଆଜ୍ଞା, ତ ଘରେ ଯେତେବେଳେ ଝିଅଙ୍କ ସହିତ ସମୟ ବିତାଉଛନ୍ତି, କ'ଣ ଅନୁଭୂତି ସାଉଁଟୁଛନ୍ତି? କାରଣ ଅନେକ ସମୟରେ ତ ଆପଣଙ୍କୁ ଏ ସୁଯୋଗ ମିଳୁନଥିବ ଝିଅଙ୍କ ସହିତ ବସିକି ଘଣ୍ଟା ଘଣ୍ଟା ଗପିବା ବା ସ୍ତ୍ରୀଙ୍କ ସହିତ ସମୟ ବିତାଇବା।
ନିଶ୍ଚିତ ରୂପେ ଝିଅ ମା ଅଛନ୍ତି ପାଖରେ, ଭଉଣୀମାନେ ଅଛନ୍ତି। ଆମେ ଯୌଥ ପରିବାର, ଫାର୍ମକୁ ଆସିଯାଇଛୁ, ଏଇଠି ସମସ୍ତେ ଅଛୁ, ଝିଅ ଜୋଇଁ ମାନେ ଅଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା, ବିଜନେସ ଏକ୍ସପାନସନ କେମିତି କରାଯିବ, ଲୋକଙ୍କ ସେବା କେମିତି କରାଯିବ, ତାଙ୍କ ଯୋଉ ଯୋଉ ଫିଲ୍ଡରେ ସେମାନେ କାମ କରୁଛନ୍ତି ତାଙ୍କର ସବୁ ଆଲୋଚନା କରିବା ଏବଂ ତା ସହିତ ଫ୍ୟୁଚର କୋର୍ସ ଅଫ ଆକ୍ସନ କଣ ହବ ଏବଂ କିପରି ଭାବରେ ଆହୁରି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଲୋକଙ୍କର ସେବା କରିପାରିବୁ, ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ। ତେଣୁ ଇଏ ଏକ ଲମ୍ବା ସୁଯୋଗ ମିଳିଯାଇଛି ଆପଣଙ୍କ ମାଇଣ୍ଡକୁ ଏକ୍ସରସାଇଜ କରିବା ପାଇଁ, ଫ୍ରି ମାଇଣ୍ଡଟା ଏକ୍ସରସାଇଜ କରିବା ପାଇଁ ଯେ ଆମେ ଆଉ କଣ କାର୍ଯ୍ୟକ୍ରମ କରିପାରିବୁ ଭବିଷ୍ୟତରେ, ଯୋଉଥିରେ କି କଟକର ଏବଂ ଓଡ଼ିଶାର ଉନ୍ନତି ହେଇପାରିବ, ସାଧାରଣ ଜନତା ତାର ବେନିଫିଟ ପାଇବେ ଏବଂ ଆମେ ମଧ୍ୟ କିଛି ପାଠ ପଢି କିଛି ସାମ୍ବିଧାନିକ ବୁକ୍ ଯୋଉଟା ଆମକୁ ସବୁ ଦିଆହେଇଥିଲା ଆସେମ୍ବଲିରୁ, ତାକୁ ମଧ୍ୟ ଅଧ୍ୟୟନ କରାହଉଛି, ତା ଦ୍ୱାରା ଆଉ ଟିକେ ଜ୍ଞାନ ଆହରଣ କରିପାରିବା। ମାନେ ବିଧାୟକ ହିସାବରେ ଯାହା କର୍ତ୍ତବ୍ୟ ହଉଛି ଲୋକଙ୍କ ପାଇଁ ବିଧାନସଭା ଭିତରେ ଉପସ୍ଥାପନ କରିବା ପାଇଁ, ତା ବିଷୟରେ ମଧ୍ୟ ମୁଁ ତାକୁ ପଢାପଢି କରୁଛି ଟିକେ। ତେଣୁ ସମୟର ସଦୁପଯୋଗ କରିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ କରାହଉଛି ଏବଂ ଫିଜିକାଲ ଏକ୍ସରସାଇଜ ଯାହା ଆବଶ୍ୟକତା ଅଛି ସୁସ୍ଥ ରହିବା ପାଇଁ, ତା ପାଇଁ ମଧ୍ୟ ପ୍ରଚେଷ୍ଟା, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାହଉଛି। ତେଣୁ ମୋଟାମୋଟି ସମୟର ଠିକ ଉପଯୋଗ କରିବା ପାଇଁ ବ୍ୟବସ୍ଥା ଭିତରେ ଅଛୁ।
ଓକେ, ଶ୍ରୀଯୁକ୍ତ ମୋକିମ, ଏସବୁ ଭିତରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଅନେକ ସମୟରେ ଜନପ୍ରତିନିଧି ମାନଙ୍କର ଫ୍ୟାମିଲି ମେମ୍ବର ଏ କମ୍ପ୍ଲେନ୍ କରନ୍ତି ଯେ ସେମାନେ ତ ବାହାର ଲୋକଙ୍କର କଥା ଶୁଣନ୍ତି କିନ୍ତୁ ଆମ କଥା ବିଲକୁଲ ବି ଶୁଣନ୍ତିନି। ତ ଏଭଳି କ୍ଷେତ୍ରରେ କିଛି ଝିଅ ହଉ ବା ସ୍ତ୍ରୀ, ଆପଣଙ୍କର ଝିଅଙ୍କ କଥା କୁହନ୍ତୁ ବା ସ୍ତ୍ରୀଙ୍କ କଥା କୁହନ୍ତୁ, ଏ ସମୟରେ କିଛି ସଜେସନ ଦିଅନ୍ତି କି, ବା ଯେତେବେଳେ ଆପଣ ଘରେ ରହୁଛନ୍ତି, ସମୟ ଅତିବାହିତ କରୁଛନ୍ତି, ଏଭଳି କିଛି ସିଚୁଏସନ ଆସିକି ପହଞ୍ଚି ଯାଏ କି ଯେ ସ୍ତ୍ରୀ ଏ କଥା ମନା କରନ୍ତି ଏବଂ ଆପଣ କରନ୍ତି, ତାପରେ ଏଭଳି କିଛି ସିଚୁଏସନ ଆସେ କି ନା ବର୍ତ୍ତମାନ ସବୁ କିଛି ନର୍ମାଲ ଚାଲିଛି?
ନାଇଁ, ଦେଖନ୍ତୁ, ସବୁ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଚାଲିଥାଏ। ଗୋଟେ ଭଲ ପରିବାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଚାଲିଥାଏ ଏବଂ ଆଲୋଚନା ମାଧ୍ୟମରେ ସବୁର ସମାଧାନ ହେଇଯାଏ। କିଛି ଗୋଟେ ଆପଣ ଇମ୍ପୋଜ କରିବାଟା ପରିବାର ଉପରେ ଠିକ ନଥାଏ। ଯେହେତୁ ମୁଁ ଆଗରୁ ବିଜନେସ କରୁଥିଲି, ପରବର୍ତ୍ତୀ ଅବସ୍ଥାରେ ମୁଁ ସୋସିଆଲ ୱାର୍କକୁ ଆସିକି ରାଜନୀତିକୁ ପାଦ ଥାପିଲି ଏବଂ ଲୋକଙ୍କର ପ୍ରତିନିଧି ହେବାର ସୁଯୋଗ ମିଳିଛି। ଯେ ଆମ ଘର ଲୋକ ଭଲ ଭାବରେ ଜାଣିଛନ୍ତି ଯେ ମତେ ସମ୍ପୂର୍ଣ୍ଣ ସମୟ ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ଦେବାର ଅଛି ଏବଂ ମୁଁ ତାଙ୍କ ପାଇଁ ଯାହା ଆବଶ୍ୟକତା ଅଛି ଘରେ ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିଛି ଯେ ତାଙ୍କର କୋଉପରି ଭାବରେ କମ୍ପ୍ଲେନ କୌଣସି ଜିନିଷରେ ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକିମ, କାରଣ ବର୍ତ୍ତମାନ ସମୟରେ ଆପଣଙ୍କର ଆବଶ୍ୟକତା ରହିଛି ଏବଂ ତା ସହିତ ଦାୟିତ୍ୱ ମଧ୍ୟ ରହିଛି, କାରଣ ବର୍ତ୍ତମାନ ଜଣେ ଜନପ୍ରତିନିଧି ହିସାବରେ ଆପଣ ଲୋକଙ୍କ ପାଖରେ ପହଞ୍ଚିବା ମଧ୍ୟ ଉଚିତ ହେଉଛି, କାରଣ ଯେଉଁମାନେ ଶ୍ରମିକ ଶ୍ରେଣୀର ବ୍ୟକ୍ତି ରହିଛନ୍ତି କିଭଳି ଭାବରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରିବ, ଅନ୍ତତଃ ଆପଣ ଗୋଟେ ଭଲ୍ୟୁଣ୍ଟାରୀ ହିସାବରେ ବର୍ତ୍ତମାନ କାମ କରିବାର ଆବଶ୍ୟକତା ରହିଛି ଏବଂ ଆମେ ମଧ୍ୟ ଆଶା ରଖୁଛୁ ଆପଣ ମଧ୍ୟ କରୁଛନ୍ତି।
ଏବଂ ସେ ଯାହା ଚାହିଁବେ କରିବା ପାଇଁ ତାକୁ କରିପାରିବେ।
ବହୁତ ବହୁତ ଧନ୍ୟବାଦ ମୁକିମ ଆପଣଙ୍କର ସମସ୍ତ। ଶ୍ରୀଯୁକ୍ତ ମୁକିମ ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ତେବେ ଏ ପୁରା ଲକଡାଉନକୁ ନେଇ ମୁକିମ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାହାରକୁ ଯିବା ରେଷ୍ଟ୍ରିକ୍ସନ୍ ହେଇଯାଇଛି ଏବଂ ମୁଁ ମଧ୍ୟ ଚାହୁଁନାହିଁ ଯେ ବାହାରକୁ ଯିବା ପାଇଁ ଗଲେ ଅନ୍ୟମାନେ ମଧ୍ୟ ସାଙ୍ଗରେ ବାହାରକୁ ବାହାରି ଆସିବେ ଏବଂ ଯେଉଁ ରୀତି ନିୟମ ଅଛି ସେଥିରେ ଆମେ ତାକୁ ମେଣ୍ଟେନ୍ କରିପାରିବା ନାହିଁ ଏ ଭାଇରସକୁ ଦୂରେଇ ରଖିବା ପାଇଁ। ତେଣୁ ଏହି ସମୟରେ ବର୍ତ୍ତମାନ ପରିବେଶକୁ ସୁରକ୍ଷା ଦେବା ପାଇଁ ଏକ ସୁନ୍ଦର ପରିବେଶ ତିଆରି କରିବା।
ଲକଡାଉନରେ ନେତା ଏବଂ ମନ୍ତ୍ରୀ କେମିତି ସମୟ ଅତିବାହିତ କରୁଛନ୍ତି ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଜୁଏଲ ଓରାମ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ସେ ଏ ଲକଡାଉନକୁ କିଭଳି ଭାବରେ ସେ ଏ ସମୟ ବିତାଉଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ଓରାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଦିଲ୍ଲୀ ସ୍ଥିତ ବାସଭବନରେ ଅଛନ୍ତି, କ'ଣ କରୁଛନ୍ତି?
ନା, ମୁଁ ସକାଳୁ ଉଠିକିରି ଏକ୍ସରସାଇଜ କରୁଛି।
ଆଜ୍ଞା।
ମୁଁ ଯେମିତି ରେଗୁଲାର ଏକ୍ସରସାଇଜ କରେ ସେମିତି ଏକ୍ସରସାଇଜ ଘରେ କରୁଛି, ଟ୍ରେଡମିଲ କରୁଛି, ସାଇକ୍ଲିଂ କରୁଛି।
ଆଜ୍ଞା।
ତାପରେ ନିତ୍ୟକର୍ମ କରିକିରି ଗାଧେଇକିରି ମୁଁ 4ଟାରେ ଉଠେ। ମୁଁ 4ଟାରେ ଉଠିକିରି ଆଗ ମାନେ ମୁଁ ପେପର ବନ୍ଦ କରିଦେଇଛି, ନ୍ୟୁଜ ପେପର। ତାର ବଦଳରେ ମୁଁ ନେଟରେ ବିଭିନ୍ନ ପେପର, ନ୍ୟାସନାଲ ଏବଂ ରିଜନାଲ ପେପର ଗୁଡାକୁ ମୁଁ ପଢୁଛି, ଇ ପେପର।
ଆଜ୍ଞା ଆଜ୍ଞା। ଆଜ୍ଞା।
ତାରପରେ ମୁଁ ନିତ୍ୟକର୍ମ କଲା ପରେ ମୁଁ ଏକ୍ସରସାଇଜ କରେ, ସାଇକ୍ଲିଂ ଏବଂ ଟ୍ରେଡମିଲ କରେ ଘଣ୍ଟେ ପାଖାପାଖି।
ଆଜ୍ଞା।
ତାପରେ ଗାଧେଇ ସାରିଲା ପରେ ମୁଁ ଆସିକିରି ବିଭିନ୍ନ ୱାର୍କର ମାନଙ୍କର ସାଙ୍ଗରେ କଥା ହଉଛି।
ହୁଁ ହୁଁ
ବିଭିନ୍ନ ଲୋକ ଯୋଉମାନେ ପଚାରୁଛନ୍ତି ତାଙ୍କର ବାବଦରେ କହୁଛି। ମୁଁ ସୁନ୍ଦରଗଡ଼ ଲୋକସଭାରେ ଅଲରେଡି ଗୋଟେ କରୋନା କଣ୍ଟ୍ରୋଲ ମାନେ କରିସାରିଛି ଆଉ ସେଥିରେ ଗ୍ରୁପ ବନେଇ ଦେଇଛି।
ହୁଁ ହୁଁ
ଆମର ଏମଏଲଏ ମାନଙ୍କୁ, ବିଭିନ୍ନ ନେତାମାନଙ୍କୁ ତାଙ୍କର ନମ୍ବର ଗୁଡାକୁ ଆମେ ଇଏରେ ନରେନ୍ଦ୍ର ମୋଦି ଆପ୍ ଥ୍ରୁରେ ଏବଂ ଆମର ଯୋଉ ଅଛି ଟ୍ୱିଟରରେ, ଫେସବୁକରେ ଏଥିରେ ଦେଇଛୁ। କାହାର କିଛି ଅସୁବିଧା ହେଲେ ଫ୍ରିକ୍ୱେଣ୍ଟଲି ସେମାନେ ଆମକୁ ସମ୍ପର୍କ କରନ୍ତୁ। ଆମକୁ ମଧ୍ୟ ବିଭିନ୍ନ ଜାଗାରୁ ସମ୍ପର୍କ କରୁଛନ୍ତି। ଖାସ କରି ବାହାରେ ଯୋଉମାନେ ହାଇଦ୍ରାବାଦରେ, ବେଙ୍ଗଲୋରରେ, କଲିକତାରେ କିମ୍ବା ଆପଣଙ୍କର ବମ୍ବେରେ ଯୋଉମାନେ ଫସିଛନ୍ତି, ମୁମ୍ବାଇରେ, ସେମାନେ ଫୋନ କଲେ ତାଙ୍କୁ ମୁଁ ସଜେସନ ଦଉଛି ଯେ ସେମାନେ ସେଇଠାରେ ରହନ୍ତୁ। ସେଥିରେ ଲୋକାଲ ଆଡମିନିଷ୍ଟ୍ରେସନ, ମ୍ୟୁନିସିପାଲିଟି କିମ୍ବା ସରକାରୀ ଅଫିସର ତାଙ୍କର ସାଙ୍ଗରେ ସମ୍ପର୍କ କରନ୍ତୁ। କିଛି ଯଦି ଅସୁବିଧା ହଉଛି ତାହେଲେ ମତେ କହିବେ ଏବଂ ମୁଁ ମଧ୍ୟ ସେଠିକାର ଲୋକାଲ ଏମଏଲଏ, ଏମପି ମାନଙ୍କର ସାହାଯ୍ୟ ନେଇକରି କିଛି ଲୋକଙ୍କୁ ମଧ୍ୟ ମୁଁ ସାହାଯ୍ୟ କରୁଛି ସେଠି। ଦ୍ୱିତୀୟରେ ମୁଁ ମୋର ନିର୍ବାଚନ ମଣ୍ଡଳୀର ସବୁ ଲୋକଙ୍କୁ ଫୋନ କରିକିରି କହୁଛି କେହି ବାହାରକୁ ଯିବା ଦରକାର ନାହିଁ। ଆଉ ଯୋଉମାନେ କଲେକ୍ଟରଙ୍କ ସାଙ୍ଗରେ କଥା ହଉଛି ରେଗୁଲାରଲି, ସବ୍ କଲେକ୍ଟର, ଏଡିଏମ ମାନଙ୍କର ସାଙ୍ଗରେ କଥା ହଉଛି, ଆଉ ତାଙ୍କୁ ବି ମୁଁ କହୁଛି ଯେ କୌଣସି ଲୋକ ଭୋକରେ ନ ରହନ୍ତୁ। ରେଳ ଷ୍ଟେସନରେ କିମ୍ବା ବସ୍ ଷ୍ଟାଣ୍ଡରେ କି ଅନ୍ୟ କୋଉ ଜାଗାରେ ଯଦି ସେମିତି କିଛି ସ୍ଥିତି ହଉଛି, ସୁନ୍ଦରଗଡ଼ରେ ଆମର କିଛି ଦର୍ଲିପାଲି ଏନଟିପିସିର ଟ୍ରକ୍ ଡ୍ରାଇଭର ମାନେ ଆଉ କିଛି ରୋଡରେ ଥିଲେ, ତାଙ୍କୁ ଆମେ କଥା ହେଲୁ ଏବଂ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ତାଙ୍କୁ ସାହାଯ୍ୟ ପଠେଇଲେ ଆଉ ତାଙ୍କୁ ନେଇକରି ଗୋଟେ ଜାଗାରେ ରଖିଲେ। ତ ଏ ପ୍ରକାର କରୁଛି। ଆଫ୍ଟରନୁନରେ ମୁଁ ବସିକିରି ମୋର ଗାର୍ଡେନରେ ବଗିଚା କରୁଛି। ମୁଁ ଚାଷୀ ଲୋକ, ମୁଁ ଆଗରୁ ବି ଚାଷ କରୁଥିଲି, ଏବେ ବି ଚାଷ କରେ। ମୁଁ ନିଜେ କୋଡ଼ି କୋଦାଳ ଧରିକିରି ମାନେ ବଗିଚା କରୁଛି। ଆଉ ସବୁ ମୋର ଯୋଉମାନେ ଅଛନ୍ତି ଷ୍ଟାଫ, ତାଙ୍କୁ ମଧ୍ୟ ମୁଁ ଏନକରେଜ କରୁଛି। କେହି ମାନେ ଘରୁ ବାହାରକୁ ଯିବା ପାଇଁ ମନା କରିଦେଇଛି। ମୋର ଯୋଉ ସିକ୍ୟୁରିଟି ଅଛନ୍ତି, ହାଉସ ଗାର୍ଡ, ତାଙ୍କୁ ମୁଁ ଦୁଇଟା ଯାକ ଗେଟ୍, ଆଗ ଗେଟ୍ ଏବଂ ପଛ ଗେଟ୍ ତାକୁ ବନ୍ଦ କରେଇଛି। ବିନା ଅନୁମତିରେ କେହି ମତେ ପ୍ରବେଶ କରିପାରିବେ ନାହିଁ। ଆଉ ସାମ୍ବାଦିକ କିଛି ଆସିକିରି ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଥିଲେ, ତାଙ୍କୁ ବି ମୁଁ ମନା କରିଦେଲି। ଆପଣ ଯାହା କିଛି ନେବା କଥା ଫୋନ ନିଅନ୍ତୁ କିମ୍ବା ଫୋନରେ ଇଣ୍ଟରଭ୍ୟୁ ନିଅନ୍ତୁ, ପର୍ସନାଲି ଆପଣ କୌଣସି ଜାଗାକୁ ଆସନ୍ତୁନି, ବାହାରନ୍ତୁ ନାହିଁ।
ତାହେଲେ ଶ୍ରୀଯୁକ୍ତ ଓରାମ ପୁରା ସୋସିଆଲ ଡିଷ୍ଟାନ୍ସିଂ କୁ ମେଣ୍ଟେନ କରିଛନ୍ତି।
ପୁରା ପୁରା। ମୁଁ 24 ତାରିଖରେ ମୋର ଟିକେଟ କରିଥିଲି ଦିଲ୍ଲୀ ଯିବା ପାଇଁ, କିନ୍ତୁ ମୁଁ ନିଜେ କ୍ୟାନସେଲ କଲି ଏଇଥିପାଇଁ ଯେ ମୁଁ ଏଠୁ କରୋନା ନେଇକିରି ଯାଉନାହିଁ ତ ଭୁବନେଶ୍ୱରକୁ। ଏଇଟା ମୋର ମନକୁ ଆସିଲା, ସେଥିପାଇଁ ମୁଁ କହିଲି ମୁଁ ଏଇଠି ରହିବି। ଏବଂ ମୋର ପରିବାର ଅଧେ ଅଛନ୍ତି ଭୁବନେଶ୍ୱରରେ, ମୋର ଭାଇ ଏବଂ ଆଉ କିଛି ପରିବାର ଲୋକ ଗାଁରେ ଅଛନ୍ତି। ଆଉ ସମସ୍ତଙ୍କୁ, ଭାଇ ଭଉଣୀ ଯେତେ ଅଛନ୍ତି ମୋର ପରିବାର ଆଉ ପାର୍ଟିର ୱାର୍କର ସମସ୍ତଙ୍କୁ ମୁଁ ନିରନ୍ତର ଭାବରେ ଟେଲିଫୋନରେ କଥାବାର୍ତ୍ତା କରୁଛି। ମତେ ଲାଗୁନି ଯେ ମୁଁ ଗୋଟେ ରକମ ଲକଡାଉନରେ ଅଛି ବୋଲି, ଯଦିଓ ଫିଜିକାଲି ଲକଡାଉନରେ ଅଛି ବା କ୍ୱାରେଣ୍ଟାଇନ ଅବସ୍ଥାରେ ଅଛି ଗୋଟେ ରକମ ଘର ଭିତରେ, କିନ୍ତୁ ଆଜିକାଲିର ଆଧୁନିକ ଯୁଗରେ ସମସ୍ତଙ୍କର ସାଙ୍ଗରେ କମ୍ୟୁନିକେସନ ବହୁତ ଇଜି ଅଛି, ଖାସ କରି ମୋବାଇଲ ଫୋନରେ।
ଓକେ, ଶ୍ରୀଯୁକ୍ତ ଓରାମ, ଜାଣିବା ପାଇଁ ଚାହିଁବୁ ଦିଲ୍ଲୀ ବାସଭବନରେ ଆପଣଙ୍କ ସହିତ ଆଉ କିଏ କିଏ ଅଛନ୍ତି?
ନାଇଁ, ମୋର ସାଙ୍ଗରେ ଏଠି ସିକ୍ୟୁରିଟି ଷ୍ଟାଫ ଆଉ ଏମିତି ହେଇକିରି ଆମେ ପ୍ରାୟ 15 ଜଣରୁ ଉପରେ ଅଛୁ, 20 ଜଣ ପାଖାପାଖି ଅଛୁ। 12 ଜଣ ସିକ୍ୟୁରିଟି ଅଛନ୍ତି, ତାପରେ ମୋର ପର୍ସନାଲ ଷ୍ଟାଫ ଆଉ ମୋର ସାଙ୍ଗରେ ଯୋଉମାନେ କାମ କରନ୍ତି ସେମାନେ ମିଶିକିରି ଆମେ ପ୍ରାୟ 20 ଜଣ ପାଖାପାଖି ଗୋଟେ କ୍ୟାମ୍ପସ ଭିତରେ ଅଛୁ। କିନ୍ତୁ ଆମେ ପରସ୍ପର ଭିତରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ରଖିଛୁ, ସବୁବେଳେ ହାତ ଧୋଉଛୁ। ଗୋଟେ ରୁମରୁ ଆଉ ଗୋଟେ ରୁମକୁ ପଶିଲା ବେଳେ ବାହାରେ ରଖା ହେଇଛି ଆପଣଙ୍କର ସାନିଟାଇଜର, ଆମେ ସାନିଟାଇଜର ଲଗେଇକିରି ଭିତରକୁ ଯାଉଛୁ, ଆପସରେ କଥାବାର୍ତ୍ତା କରୁଛୁ ଆଉ ପରିସର ଭିତରେ ହିଁ କେବଳ ରହିଛୁ।
ଆରମ୍ଭ କରି ସରକାରଙ୍କ ଗାଇଡଲାଇନ ଆପଣ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓରାମ, thank you so much. ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓରାମ, ଆପଣ ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ। ବର୍ତ୍ତମାନ ଇଏ ଥିଲା ମହମ୍ମଦ ମୋକିମ ଏବଂ ଜୁଏଲ ଓରାମଙ୍କର ଲକଡାଉନ ସମୟର ସମୟକୁ କିଭଳି ଭାବରେ ଅତିବାହିତ କରୁଥିବାର ଦୃଶ୍ୟ।